ସକାଳୁ ସକାଳୁ କ'ଣ ସବୁ ଏମିତି ହେଇଯାଉଛି, ମୁଁ କିଛି ବି ବୁଝିପାରୁନି। ମୋ ମୁଣ୍ଡ ଆଉ କିଛି ବି କାମ ଦେଉନି। ସକାଳୁ ସକାଳୁ ଆମ ଦୁଇ ପଣ୍ଡିତ ପୁରା ଏକାଠି ବସି ପଡ଼ିଛନ୍ତି ଆଉ ପାଠ ପଢ଼ାରେ ପୁରା ବ୍ୟସ୍ତ ଅଛନ୍ତି। ଗୋଟେ ପଣ୍ଡିତ ଲେଖିଲା ବେଳେ ଆଉ ଗୋଟେ ପଣ୍ଡିତ ତା ପେନ୍ ଛଡ଼େଇକି ନେଇଯାଉଛି। ପୁରା ଏମିତି ଭାବରେ ଏଇ ଦୁଇ ଜଣଙ୍କର ପୁରା ଚାଲିଛି। ଦେଖୁନାହାନ୍ତି, ପେନ୍ଟାକୁ ନେଇକି କେଉଁ ପ୍ରୋସେସରେ ଲୁଚଉଛି ଆଉ ଦୌଡ଼ିକି ପୁରା ପଳଉଛି। ତାପରେ ତା ପଛରେ ତା ଭାଇ ତାକୁ ଗୋଡ଼ଉଛି। ଆଉ ଥରେ ପୁଣି ଆସୁଛି, ପୁଣି ପେନ୍ଟା ଆଉ ଥରେ ନେଇକି ପଳଉଛି। ତ ଏମିତି ଭାବରେ ଚାଲିଛି। ଏ ପାଠ କ'ଣ ପଢ଼ିବ, ମୁଁ କିଛି ବି ବୁଝିପାରୁନି। ତ ଏଇ ଚୁଇଁ ତା ସାଙ୍ଗରେ ଖାଲି ଲାଗୁଛି ଖାଲି। ଏପଟେ ଦେଖୁନାହାନ୍ତି, ତା ବାପାକୁ ପୁରା ଶୋଇছে, ତାକୁ ବି ଆସିକି ପୁରା ଉଠେଇ ସାରିଲାଣି। ସମସ୍ତଙ୍କୁ ପୁରା ଡିଷ୍ଟର୍ବ କରିକି ଘରଟାକୁ ନା ପୁରା ଚହଳିଆ କରିଦେଉଛି। ଏମିତିଆ ପିଲା ଗୁଡ଼ା ଥିଲେ ନା ଘର ଗୁଡ଼ା ନା ପୁରା ନିଦୁଆ ଲୋକମାନଙ୍କର ନିଦ ଜଲ୍ଦି ଭାଙ୍ଗିଯାଏ। ଏପଟେ ସାଙ୍ଗ ଦେଖୁନାହାନ୍ତି, ପୁରା ଆଜି ସ୍ୱାମୀଙ୍କର ରାନ୍ଧିବା ଡ୍ୟୁଟିଟା ପଡ଼ିଯାଇଛି, କାହିଁକି ନା ମୋ ମୁଣ୍ଡ ଟିକେ ବିନ୍ଧା ହେଉଛି। ତ ମୁଁ ଗୋଟେ କଥା ବୁଝିପାରୁନି, ଏତେ ଗୁଡ଼ା ପିଆଜ କାହିଁକି କାଟିକି ରଖାଯାଇଛି? ଏପଟେ ଦେଖିଲା ନା ସ୍ୱାମୀକି ଦେଖିଲା ବେଳେ ପେଜର ଆଣିକି ପୁରା ପକେଇଛନ୍ତି। ମାନେ ପୁରା କନଫ୍ୟୁଜରେ ହିଁ ମୁଁ ରହୁଛି। ତ କେମିତି ଆଜି କ'ଣ ସେ ରୋଷେଇ କରିବେ, ମୁଁ କିଛି ବି ଭାବିପାରୁନି। ଆଉ ମୋ ତଣ୍ଟି ଫଣ୍ଟି ଏପଟେ ଶୁଖିଗଲାନି। ତ ଏପଟେ ପାଣି ପାଇଁ ବି ଖୋଜୁଛି, ପାଣି ଟୋପାଟେ ମୋତେ ମିଳିଲାନି। ଲାଷ୍ଟରେ ଥଣ୍ଡା ପାଣି ବୋତଲ ମିଳିଥିଲା, ଆସିକି ପୁରା ଛାତିରେ ପିଇଦେଲି। ଆଜି କେଉଁ ଭଳିଆ ରୋଷେଇଟା ହେବ, ଖାଲି ସେଇ କଥା ହିଁ ମୁଁ ଭାବୁଛି। ତ କାହିଁକି ମୋର ଆଜି ଦେହଟା ଏତେ ଖରାପ ହେଲା? ଏପଟେ ଦେଖିଲା ବେଳକୁ ନା ହଜବେଣ୍ଡ ବନେଇ ଯଦି ପୁରା ଏଇ ଯେଉଁ ସୋୟାବିନ୍ ଚିଲି ଆଉ ଡାଲି ବନେଇ, ଆଉ ଡାଲି ଆଉ ଚିଲି ନା ବହୁତ ବଢ଼ିଆ ଭାବରେ ଟେଷ୍ଟ ଥିଲା। ଲାଗୁଛି କି ମୋ ସବୁଦିନ ଏମିତି ଦେହଟା ଖରାପ ହୁଅନ୍ତା ଆଉ ମୁଁ ଖାଆନ୍ତି।